ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ପ୍ରଶ୍ନମାଳା 4ର 2 ନମ୍ବର ଧ୍ବଜାଙ୍କ ପ୍ରଣାଳୀରେ ଭାଗ କର। ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର ଯାଏଁ କରିଥିଲେ। ଏବେ ଆମେ 6 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 6 ନମ୍ବର, 642 ହରଣ 28, 642 ହରଣ 28। ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। ଆମେ 6 ହରଣ 2 କରିବା। 6 ହରଣ 2 ସମାନ 2। 2 3 6 ପକାଇଲେ ଭାଗଶେଷ ଶୂନ ହେଇଯାଉଛି। ଆମେ ଶୂନ ନେବା ନାହିଁ, ତେଣୁ 2 ଦୁଣେ 4 ପକାଇବା। 2 ଦୁଣେ 4, 6ରୁ 4 ଗଲେ 2, 2 ଆଉ 2 2 2, 2 ଆଉ 4 24, 24 ବିୟୋଗ 2 ଗୁଣନ 8, ଭାଗଫଳ 2 ଆଉ ଧ୍ୱଜାଙ୍କ 8। 24 ହେଉଛି ନୂତନ ଭାଜ୍ୟ। 2 ଗୁଣନ 8, 8 ଦୁଣେ 16, 24ରୁ 16 ଗଲେ 8। 8 ହରଣ 2 କରିବା। 8 ହରଣ 2 ସମାନ ଆମେ 2 3 6 ପକାଇଲେ ଭାଗଶେଷ ବେଳକୁ ବିୟୋଗ ହୋଇପାରିବ ନାହିଁ, ତେଣୁ ଆମେ 2 ଦୁଣେ 4 ପକାଇବା। 2 ଦୁଣେ 4, 8ରୁ 4 ଗଲେ 4, 2 ଆଉ 4, 2 ଆଉ 4, 4 ଆଉ 2 42, 42 ବିୟୋଗ ଭାଗଫଳ 2 ଆଉ ଧ୍ୱଜାଙ୍କ 8, 2 ଗୁଣନ 8 ସମାନ 8 ଦୁଣେ 16, 42ରୁ 16 ଗଲେ 26, 26 ଭାଗଶେଷ। ଭାଗଫଳ ସମାନ 22 ଓ ଭାଗଶେଷ 26। 6 ନମ୍ବର, 6 ନମ୍ବର 312 ହରଣ 31, 312 ହରଣ 31। ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। ଆମେ 3 ହରଣ 3 କରିବା। 3 ହରଣ 3 ସମାନ ଆମେ 3 1 3 ପକାଇବା। 3 1 3, 3 1 3, 3ରୁ 3 ଗଲେ 0, 1 ଆଉ 0, 1 ଆଉ 0, 0 ଆଉ 1, 1, 1 ବିୟୋଗ 1 ଗୁଣନ 1, ଭାଗଫଳ 1 ଆଉ ଧ୍ୱଜାଙ୍କ 1, 1 ଗୁଣନ 1, 1 1 1, 1ରୁ 1 ଗଲେ 0, 0, 0 ହରଣ ସରି 0 ହରଣ 3 କଲେ, 0 ହରଣ 3 କଲେ ମଧ୍ୟ 0 ହେବ। 0 ଆଉ 0, ଏଠି ଆମେ 0 ଲେଖିବା ଆଉ ଦୁଇ ତଳେ 0 ଲେଖିବା। 2ରୁ 0 ଗଲେ 2, ଭାଗଫଳ 10, ଭାଗଶେଷ 2। ଭାଗଫଳ ସମାନ 10 ଓ ଭାଗଶେଷ ସମାନ 2। ବର୍ଗେଜ 1414 ହରଣ 72। 1414 ହରଣ 72। ଧ୍ବଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। ଆମେ 1 ହରଣ 7 କରିପାରିବା ନାହିଁ, ତେଣୁ ଆମେ ଦୁଇଟି ଅଙ୍କ ନେବା। 14 ହରଣ 7, 14 ହରଣ 7। ଆମେ 7 ଭାଗଶେଷ ଶୂନ କରିବା ନାହିଁ, ତେଣୁ 7 1 7 ଆଉ 14ରୁ 7 ଗଲେ 7, 1 ଆଉ 7, 1 ଆଉ 7 74, 7 ଆଉ 1 71। ନୂତନ ଭାଜ୍ୟ 71। 71 ବିୟୋଗ ଭାଗଫଳ 1 ଆଉ ଧ୍ବଜାଙ୍କ 2, 1 ଗୁଣନ ସରି 1 ଗୁଣନ 1 ଗୁଣନ 2, 2 1 2। 71ରୁ 2 ଗଲେ 69, 69, 69 ହରଣ 7 କରିବା। 69 ହରଣ 7 ସମାନ 7 ନୂଆ 63 ପକାଇବା। 7 ନୂଆ 63, 69ରୁ 63 ଗଲେ 6, 9 ଆଉ 6, 6 4 64, 64 ଭାଗଶେଷ 64 ବିୟୋଗ ଭାଗଫଳ 9 ଆଉ ଧ୍ବଜାଙ୍କ 2, 1 ଗୁଣନ 9 ଗୁଣନ 2 ସମାନ 9 ଦୁଣେ 18, 18। 64ରୁ 18 ଗଲେ 46। ଭାଗଶେଷ 46, ଭାଗଫଳ ସମାନ 19 ଓ ଭାଗଶେଷ ସମାନ 46। ଝ ନମ୍ବର, 200 ହରଣ 25, 200 ହରଣ 25। ଧ୍ବଜାଙ୍କର ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। 2 ହରଣ 2 କରିବା। 2 2 ହରଣ 2, 2 2 ହରଣ 2 କଲେ 2 1 2, 1 ଆଉ 0 ହେବ। 1 ଆଉ 0, 1 ଆଉ 0 ଲେଖିଲେ 0 0 0 ବିୟୋଗ 1 ଗୁଣନ 5, 5 1 5, 0ରୁ 5 ନିଆଯାଇପାରିବ, କରାଯାଇପାରିବ ନାହିଁ, ତେଣୁ ଆମେ ଦୁଇଟି ଅଙ୍କ ନେବା। 20 ହରଣ 2, 20 ହରଣ 2 ସମାନ 2 ନୂଆ 18, ଆଉ 2, 9 ଆଉ 2, 2 ଆଉ 0 20, 20 ବିୟୋଗ 9 ଗୁଣନ 5, 9 ପଞ୍ଚାଙ୍ଗ 45। 20ରୁ 45 ବିୟୋଗ କରିହେବ ନାହିଁ, ତେଣୁ ଆମେ 9 ପକାଇବା ନାହିଁ, 8 ପକାଇବା। 2 ଅଷ୍ଟାଙ୍ଗ 16 ଆଉ ଭାଗଶେଷ 4, 8 ଆଉ 4, 8 ଆଉ 4, 4 ଆଉ 0 40। 40 ବିୟୋଗ ଭାଗଫଳ 8 ଆଉ ଧ୍ବଜାଙ୍କ 5, 8 ଗୁଣନ 5, 8 ପଞ୍ଚାଙ୍ଗ 40, 40ରୁ 40 ଗଲେ 0, ଭାଗଶେଷ 0, ଭାଗଫଳ 8, ଭାଗଫଳ 8 ଆଉ ଭାଗଶେଷ ସମାନ 0। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।